ସ୍କୁଲ ଆଡ଼ମିସନକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପିଲା ଆଡ଼ମିସନ କରିବାକୁ ଚାହୁଁଛି ପ୍ରଥମରେ, ତେବେ ବୟସକୁ ନେଇ ଆସିଛି ନୂଆ ଅପଡେଟ୍, ଯାହାକି ଏପ୍ରିଲ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ନାମଲେଖାକୁ ନେଇ ଆସିଛି ବଡ଼ ଅପଡେଟ୍। ପ୍ରଥମ ଶ୍ରେଣୀ ନାମଲେଖା ବୟସ ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ତେବେ କ'ଣ ରହିଛି ସ୍କୁଲକୁ ନେଇ ଅପଡେଟ୍, ନିହାତି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ପ୍ରଥମ ଶ୍ରେଣୀ ନାମଲେଖା ନେଇ ବୟସ ଦ୍ୱନ୍ଦ୍ୱ କଲା ଗଣଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପିଲାର ବୟସ 6 କିମ୍ବା ତଦୂର୍ଦ୍ଧ୍ୱ ଜରୁରୀ। ଏବେ ଆଉ 5 ବର୍ଷରେ ନାମଲେଖା ହୋଇପାରିବ ନାହିଁ। 2025-26 ଶିକ୍ଷାବର୍ଷର ନୂଆ ନିୟମ କାର୍ଯ୍ୟକାରୀ ହୋଇ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ନିୟମ ଲାଗୁ ନିଷ୍ପତ୍ତି ହୋଇଛି। 6 ବର୍ଷ ବୟସ ଗଣନା ନେଇ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ମାର୍ଚ୍ଚ 31 ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖରୁ ବୟସ ସୀମା ଧରାଯିବ। ସେପ୍ଟେମ୍ବର 1 ସୁଦ୍ଧା ବୟସ 6 କିମ୍ବା ତଦୂର୍ଦ୍ଧ୍ୱ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ପିଲା। ମୋଟାମୋଟି କହିବାକୁ ଗଲେ ଚଳିତ ଶିକ୍ଷାବର୍ଷରୁ 6 ବର୍ଷ ବୟସ ବାଧ୍ୟତାମୂଳକ କରିବା ଅଭିଭାବକ ମହଲରେ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ସ୍ପଷ୍ଟ କରିଛି। ତେଣୁ ସେମାନେ ବର୍ତ୍ତମାନ LKG ଓ UKGରେ ପଢ଼ୁଥିବା ପିଲାଙ୍କ ପାଇଁ ଏହି ବୟସ କଟକଣା କୋହଳ କରିବାକୁ ଦାବି କରିଛନ୍ତି। ନଚେତ୍ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ସେମାନଙ୍କୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, 6 ବର୍ଷରେ ଆଡ଼ମିସନ୍ କରିବା ଠିକ୍ ନା 5 ବର୍ଷରେ? ନିହାତି ଭାବରେ କମେଣ୍ଟରେ ଜଣାଇବେ।